ହାଇ ପିଲାମାନେ, ଆଜି ଆମେ ଲେସନ୍ 2ର The Jackal and the Rooster, ଶିଆଳ ପୁଣି ଗୋଟିଏ ଗଞ୍ଜା ବିଷୟରେ ଗୋଟେ ସୁନ୍ଦର କାହାଣୀଟି ଆମେ ପଢ଼ିବା। ଚାଲ କାହାଣୀଟି ଆମେ ପଢ଼ିବା। There was a very big and handsome rooster. He looked like a king with its beautiful red crown. ଗୋଟେ ସୁନ୍ଦର ବଡ଼ ଗୋଟେ ଗଞ୍ଜା ଥିଲା, ହ୍ୟାଣ୍ଡସମ୍ ମାନେ ସୁନ୍ଦର, ଯିଏକି ତାର ମୁଣ୍ଡ ଉପରେ ଥିବା ଲାଲିଆ ରଙ୍ଗର ମୁକୁଟ ଆଉ ଯୋଗୁଁ ଆଉ ତାକୁ ବହୁତ ସୁନ୍ଦର ଲାଗୁଥିଲା। ତା ସାଙ୍ଗରେ ସେ ରାଜା ପରି ମଧ୍ୟ ଦେଖାଯାଉଥିଲା। He also felt like a king. ସେ ନିଜକୁ ନିଜେ ମଧ୍ୟ ରାଜା ଭଳି ଅନୁଭବ କରୁଥିଲା। He got up very early in the morning, sat on a high place and sang non-stop, cock coo doodle doo, cock coo doodle doo. ଆଉ ସେ କ'ଣ କରୁଥିଲା? ପ୍ରତିଦିନ ସକାଳେ ଭୋର ଉଠି ଯାଉଥିଲା, ଗୋଟେ ଉଞ୍ଚା ଜାଗାରେ ଯାଇ ବସୁଥିଲା, ପୁଣି ଗଞ୍ଜା ଯେପରି କକ କରି ଡାକେ ଆଉ ସେ ପ୍ରକାର ସେ କ'ଣ କରୁଥିଲା? ଡାକୁଥିଲା। He knew that his song was very better than the songs of the other rooster in his locality. ସେ ଭଲ ଭାବରେ ଜାଣିଥିଲା ଯେ ତାଙ୍କ ଏରିଆରେ ଯେତେ ଗଞ୍ଜା ଥିଲେ, ସମସ୍ତ ଗଞ୍ଜା ଠାରୁ ସେ କ'ଣ କରୁଥିଲା? ଭଲ ଗୀତ ଗାଉଥିଲା। But he wanted to make his song still better, louder and clearer. କିନ୍ତୁ ସିଏ ତାର ଗୀତଟିକୁ ଆହୁରି ଭଲ, ଉଚ୍ଚା ପୁଣି ସଫା ବା ସୁନ୍ଦର ସେ କ'ଣ କରିବା ପାଇଁ ଚାହୁଁଥିଲା। But how do this was his problem. କିନ୍ତୁ ତାର ଅସୁବିଧା କ'ଣ ଥିଲା? କିନ୍ତୁ ଏ ସମସ୍ତ ଯିଏ କରିବ, ସେ କେମିତି କରିବ, ସେଇଟା ତାର ଗୋଟେ ପ୍ରୋବ୍ଲେମ ଥିଲା। It was a problem till a jackal suggested a way out. ଆଉ ଏଇ ପ୍ରୋବ୍ଲେମ ବା ଅସୁବିଧାଟା ତାର ସେତେ ପର୍ଯ୍ୟନ୍ତ ଥିଲା, ଯେତେ ପର୍ଯ୍ୟନ୍ତ ଗୋଟେ ଶିଆଳ ତାକୁ ଗୋଟେ କାର୍ଯ୍ୟ ବା ଗୋଟେ କାମ କରିବା ପାଇଁ ବା ଗୋଟେ ରାସ୍ତା ତାକୁ ନ ବତେଇଲା ବା ଗୋଟେ ପରାମର୍ଶ ନ ଦେଇଥିଲା, ସେତେ ପର୍ଯ୍ୟନ୍ତ ତାର ଏଇଟା ଗୋଟେ ପ୍ରୋବ୍ଲେମ ହେଇକି ଥିଲା। The jackal saw the rooster singing every day early in the morning, but it sang keeping its eyes open. ସେ ଶିଆଳଟି ପ୍ରତିଦିନ ସେ ଗଞ୍ଜାଟିକୁ ଦେଖୁଥିଲା ଆଉ ଗୀତ ଗାଇବାରେ, କିନ୍ତୁ ସେ ଗୀତ ଗାଉଥିଲା ଆଖି ଖୋଲି। ଗଞ୍ଜାଟି ଯେତେବେଳେ ଗୀତ ଗାଉଥିଲା, ସେ ଆଖି ଖୋଲି ଗୀତ ଗାଉଥିଲା। If he would try to catch the rooster, the rooster would fly away to the tree. ଯଦି ସେ ସେଇ ସମୟରେ ଯଦି ଗଞ୍ଜାଟିକୁ ଆକ୍ରମଣ କରିବ ଧରିବା ପାଇଁ, ତେଣୁ ଗଞ୍ଜାଟି କ'ଣ କରିବ? ସେ ଉଡ଼ିକି ଗଛ ଉପରକୁ ପଳେଇଯିବ। This was what happened the other day when he tried to catch a rooster. ଆଉ ସେ ଅନ୍ୟ ଗଞ୍ଜାମାନଙ୍କୁ ମଧ୍ୟ ସେ ପ୍ରକାର ଧରିବା ପାଇଁ ଚେଷ୍ଟା କରି ବିଫଳ ହେଇଛି, ଯଦ୍ୱାରା ଗଞ୍ଜାମାନେ କ'ଣ କରିଛନ୍ତି? ଉଡ଼ିକି ଆଉ ଉପରକୁ ପଳେଇ ଯାଇଛନ୍ତି। ତେଣୁକରି ସିଏ ମଧ୍ୟ ୟାକୁ ଧରିବା ପାଇଁ ସାହସ କଲା ନାହିଁ, କାରଣ ସେ ଆଖି ଖୋଲା ରଖୁଥିଲା ଆଉ ଜାଣିଥିଲା ଯେ ଅନ୍ୟ ଗଞ୍ଜାମାନଙ୍କୁ ଧରିବା ପାଇଁ ଯେମିତି ସେ ଆଉ ଅସୁବିଧାର ସମ୍ମୁଖୀନ ହୋଇଛି ବା ଧରି ପାରିନାହିଁ, ୟାକୁ ମଧ୍ୟ ଯେହେତୁ ସେ ଆଖି ଖୋଲି ରଖୁଛି, ୟାକୁ ମଧ୍ୟ ସେ ଧରିପାରିବ ନାହିଁ। So he came to the rooster and said, "O great handsome king like rooster, your song will be really nice if you sing closing your eyes." ତେଣୁକରି ସେ ଗୋଟେ ଚତୁରତାର ସହ ଗୋଟେ ବୁଦ୍ଧି ଖଟେଇ ସେ ଗଞ୍ଜା ପାଖକୁ ଗଲା। ପୁଣି ତାକୁ କ'ଣ କଲା? ଆଉ ତାକୁ ପରାମର୍ଶ ତାକୁ କହିଲା, ହେ ମହାନ ପୁଣି ସୁନ୍ଦର ଆଉ ରାଜା ପରି ଦେଖାଯାଉଥିବା ତୁମେ ଗଞ୍ଜା, ଆଉ ତୁମେ ଯେ ଗୀତ ଗାଉଛ, ବହୁତ ସୁନ୍ଦର ଗୀତ ଗାଉଛ, କିନ୍ତୁ ତୁମର ଗୀତଟି ଆହୁରି ସୁନ୍ଦର ହବ ଯଦି ତୁମେ ଆଖି ବନ୍ଦ କରି କ'ଣ କରିବ? ଗୀତଟି ଗାଇବ। ତାହେଲେ ସେ ଶିଆଳ କ'ଣ କଲା ନା ଗଞ୍ଜାଟିକୁ ଧରିବା ପାଇଁ ଆଉ ସେ କ'ଣ କଲା? ଗୋଟେ ପ୍ଲାନ୍ କଲା ବା ଉପାୟ କଲା। ଆଉ ଉପାୟ କରିକି ଆଉ ସେ କ'ଣ କଲା? ଯାଇକି ଆଉ ସେ ଗଞ୍ଜାକୁ ଯାଇକି ସେ କ'ଣ କଲା? ତାର ପ୍ରଶଂସା କଲା, ତାର ଗୀତର ପ୍ରଶଂସା କଲା, ତାର ସୌନ୍ଦର୍ଯ୍ୟର ପ୍ରଶଂସା କଲା। ଆଉ ସେ କହିଲା, ତମର ଗୀତଟା ଆହୁରି ଭଲ ହବ ଯଦି ତୁମେ କ'ଣ କରିବ ନା ଆଖି ଦୁଇଟି ବନ୍ଦ କରିକି ତୁମେ କ'ଣ କରିବ ନା ଗୀତ ଗାଇବ। ତାହେଲେ ଆମେ କାହାଣୀଟିକୁ ପଢ଼ିଲୁ ବା ବୁଝିଲୁ ମଧ୍ୟ। ଏବେ ଏଇ କାହାଣୀ ମଧ୍ୟରୁ କିଛି କଠିନ ଶବ୍ଦ ଆଉ ତାର ଓଡ଼ିଆ ମାନେ ମଧ୍ୟ ମୁଁ ଲେଖିଦେଇଛି, ଆଉ ତୁମମାନେ ସେଗୁଡ଼ିକ ଦେଖିବ ଆଉ ପୁଣି ତାକୁ ମଧ୍ୟ ମୁଖସ୍ଥ କରିବ। ଏବେ ଏଇ କାହାଣୀ ମଧ୍ୟରୁ, The Jackal and the Rooster, ଏଇ କାହାଣୀ ମଧ୍ୟରୁ କିଛି କଠିନ ଶବ୍ଦ ମୁଁ ଲେଖିଦେଇଛି, ପୁଣି ତାର ଓଡ଼ିଆ ମାନେ ମଧ୍ୟ ଲେଖିଛି। ତୁମମାନେ କ'ଣ କରିବ? ଏଗୁଡ଼ା ମୁଖସ୍ଥ କରିବ। ଏଗୁଡ଼ା ମୁଖସ୍ଥ କରି ଯେତେବେଳେ ତୁମେ ବହିଟି ପଢ଼ିବ ବା କାହାଣୀଟିକୁ ପଢ଼ିବ, ତାହେଲେ ତୁମେ କାହାଣୀଟି ବୁଝିପାରିବ, ତା ସଙ୍ଗେ ତୁମକୁ ସହଜ ମଧ୍ୟ ହେବ। ହ୍ୟାଣ୍ଡସମ୍ ସୁନ୍ଦର, ରୁଷ୍ଟର ଗଞ୍ଜା, କ୍ରାଉନ୍ ମୁକୁଟ, ପ୍ରୋବ୍ଲେମ ଅସୁବିଧା, ଏଭ୍ରିଡେ ପ୍ରତିଦିନ, କ୍ୟାଚ୍ ଧରିବା, ରିଏଲି ସତରେ ବା ପ୍ରକୃତରେ, ଟ୍ରାଏଡ୍ ମାନେ ପରୀକ୍ଷିତ, ଆର୍ଲି ମାନେ ଭୋର, ପୁଣି ସଜେଷ୍ଟେଡ୍, ଆର୍ଲି ମାନେ ଭୋର, ପୁଣି ସଜେଷ୍ଟେଡ୍ ତା ଅର୍ଥ ହେଉଛି ପରାମର୍ଶ ଦେବା। ତାହେଲେ ଏଇଗୁଡ଼ିକ ଆଉ ତୁମମାନେ କ'ଣ କରିବ ନା ମୁଖସ୍ଥ କରିବ। ଆଉ ମୁଖସ୍ଥ କରି ଯଦି ତୁମେ ବହିଟି ପଢ଼ିବ, ତାହେଲେ ତୁମକୁ ସହଜ ହେବ। ତାହେଲେ ଆଜି ପାଇଁ ଏତିକି। ଆଉ ପୁଣି ଥରେ ଆସନ୍ତା ଭିଡ଼ିଓରେ ଆଉ ଆମେ ନୂଆ ପାଠ ସହ ଆଉ ଆମେ ନୂଆ ପାଠକୁ ଆଲୋଚନା କରିବା। ଧନ୍ୟବାଦ।